28 ବର୍ଷର ଅବିଶ୍ରାନ୍ତ ଯାତ୍ରାପଥରେ ପାଦ ଥାପି ପ୍ରତିଷ୍ଠା ଦିବସ ପାଳନ କରିଛି ବିଜୁ ଜନତା ଦଳ। ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଦିଗ୍ଦର୍ଶନରେ ଓଡ଼ିଶା ପ୍ରତିଦିନ ବିକାଶର ନୂଆ ନୂଆ ଅଧ୍ୟାୟ ଲେଖିବାରେ ସଫଳ ହୋଇଛି। ଆଜି ପ୍ରତିଷ୍ଠା ଦିବସ ପାଳନ ଅବସରରେ ନବୀନ ବିକାଶର ଗାରିମା ବଖାଣିଛନ୍ତି ଦଳର ବରିଷ୍ଠ ନେତାଗଣ। 27 ବର୍ଷ ତଳେ ଯେତେବେଳେ ବିଜେଡି ଗଠନ ହେଲା, ସେତେବେଳେ ଏକ ଶୂନ୍ୟତା ଥିଲା। ନବୀନଙ୍କ ନେତୃତ୍ୱର ନୂଆ ଦଳ ଗଠନ ପରେ ତତ୍କାଳୀନ କଂଗ୍ରେସ ସରକାର ଉଭୟ ପ୍ରାକୃତିକ ଏବଂ ମନୁଷ୍ୟକୃତ ଦୁର୍ବିପାକ ଦେଇ ଗତି କରୁଥିଲେ। କର୍ମଚାରୀଙ୍କୁ ଦରମା ଦେବା ପାଇଁ ମଧ୍ୟ ଅର୍ଥ ନଥିଲା। ସେତେବେଳେ ନବୀନଙ୍କ ନେତୃତ୍ୱରେ ଓଡ଼ିଶାକୁ ଆର୍ଥିକ ଶୃଙ୍ଖଳାରେ ଆଗକୁ ନେଇଥିଲା ବିଜେଡି।
ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଯେଉଁ ଫର୍ଦ୍ଦ ପରେ ଫର୍ଦ୍ଦ ନୂଆ ବିକାଶର ଇତିହାସ ଯୋଡ଼ା ହେଇଛି, ତାକୁ କେମିତି ଆହୁରି ଆଗକୁ ଯିବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଜି ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବିଚାର କି ଓଡ଼ିଶା ପ୍ରତି ଯେଉଁ ନିଷ୍ପତ୍ତିର ଯେଉଁ ବିଳମ୍ବିତ କାର୍ଯ୍ୟକ୍ରମ ନିଆଯାଉଛି ଏବଂ କରାଯାଉନି, ସେଥିପାଇଁ ମଧ୍ୟ ବିଜେଡ଼ି ଏକ ପ୍ରମୁଖ ଦଳ ହିସାବରେ, ଓଡ଼ିଶାବାସୀଙ୍କ ଆଶା ଭରସାର ଦଳ ହିସାବରେ 27 ବର୍ଷ ଦେଖିବେ ଯେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଗୋଟେ ଶୂନ୍ୟତା ଥିଲା। ବିଜୁ ବାବୁଙ୍କ ଭଳିଆ ଟଲେଷ୍ଟ ଲିଡର, ଭାରତବର୍ଷର ମହାନ ରାଜନୀତିଜ୍ଞ, ତାଙ୍କର ଅବର୍ତ୍ତମାନରେ ଆମେ ସନ୍ଦିହାନ ହେଇଥିଲୁ ଯେ କୁଆଡ଼େ ସେତେବେଳର ସରକାର ଲୋକଙ୍କର ଆସ୍ଥା ଭରେଇ ଦେଇଥିଲା। ତେଣୁ ନବୀନ ବାବୁଙ୍କର ନେତୃତ୍ୱରେ ସେତେବେଳେ ନୂଆ ଦଳ ଆଞ୍ଚଳିକ ଦଳ ହିସାବରେ ଗଠନ କରାଗଲା ଏବଂ ତାହା ଗଠନ କରିବା ପରଠାରୁ ସେ ସଂଶୟରୁ ବାହାରିଲା ବେଳକୁ ସେତେବେଳର ସରକାର ଯେଉଁ ଥିଲା କଂଗ୍ରେସ ସରକାର, ଆମର ପ୍ରାକୃତିକ ଦୁର୍ବିପାକ, ମନୁଷ୍ୟକୃତ ଦୁର୍ବିପାକ, ଦରମା ଦେବା ପାଇଁ ଟଙ୍କା ନଥିଲା, ରିଜର୍ଭ ବ୍ୟାଙ୍କରୁ ତାର ରିଟର୍ଣ୍ଣ ଦେଇପାରୁନଥିଲେ, ୱେଜ୍ ଆଣ୍ଡ ମିନ୍ସର ଆଡ଼ଭାନ୍ସ ନେଇକରି ତା ବି କରିପାରୁନଥିଲେ, ଚାକିରିଆ ପେନ୍ସନ୍ ଦରମା ପାଉନଥିଲେ, ମନୁଷ୍ୟକୃତ ଆର୍ଥିକ ଦୁର୍ଗତି ଏବଂ ଆମେ ଯେଉଁ ପ୍ରାକୃତିକ ମହାବାତ୍ୟା ହେଲା, ଏଥିରେ ଓଡ଼ିଶାର ସ୍ଥିତି ଦୋହଲି ଯାଇଥିଲା। ସେତିକି ବେଳେ ଏ ଯେଉଁ ଚ୍ୟାଲେଞ୍ଜ କଥା ଯେଉଁ କହିଲେ, ଯେଉଁ ଆହ୍ୱାନ, ବଡ଼ ଆହ୍ୱାନ ଥିଲା, ଆର୍ଥିକ ଅବସ୍ଥା ସଙ୍ଗୀନ, ସେଥିରୁ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହିଁ ପ୍ରମାଣିତ କରିଛି ବିଜୁ ଜନତା ଦଳ ଯେ ସେଥିରୁ ଉଧୁରି ଓଡ଼ିଶାକୁ ଆର୍ଥିକ ଶୃଙ୍ଖଳାରେ ଆଗକୁ ନେଇ ମୁଣ୍ଡ ପିଛା ଆୟ ବୃଦ୍ଧି କରି, ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଏବଂ ବିକାଶ ଭିତ୍ତିଭୂମିର ନୂଆ ଆଶା ଏବଂ ସାମାଜିକ କ୍ଷେତ୍ରରୁ ନେଇ ଚାଷୀ ମୂଲିଆଠୁ ନେଇ ସମସ୍ତଙ୍କ ଆୟ ବୃଦ୍ଧି ପାଇଁ, ରୋଜଗାର ବୃଦ୍ଧି ପାଇଁ ପଦକ୍ଷେପ ନେଇଛି।
ଓଡ଼ିଶାର ବିକାଶ ନବୀନ ବାବୁଙ୍କ ବିନା ହେଇପାରିବ ନାହିଁ। ଯେଉଁମାନେ ଏବେ ବାହସ୍ଫୋଟ ମାରୁଛନ୍ତି କି ଆମେ 2036 ସୁଦ୍ଧା ଏହା କରିଦେବୁ, ସେୟା କରିଦେବୁ, ସେମାନଙ୍କ ପାଇଁ ଉଦ୍ଦେଶ୍ୟରେ ମୁଁ କହୁଛି କି କେବଳ ବଡ଼ ବଡ଼ ଇଭେଣ୍ଟ ନ କରି କାମରେ ମନୋଯୋଗ ଦିଅନ୍ତୁ, ପ୍ରୋଜେକ୍ଟ କମ୍ପ୍ଲିଟ୍ କରନ୍ତୁ, ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ସାଥୀ ହୁଅନ୍ତୁ, ଚାଷୀମାନଙ୍କର ଧାନ କିଣାଯାଉ, ଦରଦାମ କମ୍ ହଉ, ଯେଉଁଟାକି ନବୀନ ବାବୁଙ୍କର ପ୍ରାଧାନ୍ୟ ଥିଲା। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି 28ତମ ବିଜୁ ଜନତା ଦଳର ଯେଉଁ ଅଛି ଫାଉଣ୍ଡେସନ ଡେ, ବିଜୁ ଜନତା ଦଳ ସଦାବେଳେ ଓଡ଼ିଶାବାସୀଙ୍କ ସାଙ୍ଗେ ରହିଆସିଛି। ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଆଉ ମୁଁ କହିବା ପାଇଁ ଚାହେଁ, ଆଉ ଥରେ କହିବା ପାଇଁ ଚାହେଁ କି ନବୀନ ବାବୁଙ୍କ ବିନା ଓଡ଼ିଶାର ପ୍ରଗତି ଅସମ୍ଭବ।
କଥା କମ୍ ଏବଂ କାମରେ ଅଧିକ ବିଶ୍ୱାସ ରଖୁଥିବା ନୂଆ ଓଡ଼ିଶାର ରୂପକାର ନବୀନ ପଟ୍ଟନାୟକଙ୍କ ଭୂମିକାକୁ ଅନେକ ସମୟରେ ସ୍ୱୀକାର କରିଆସିଛନ୍ତି ବିରୋଧୀ। ଏହାରି ଭିତରେ ନବୀନଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବା କଥା ଉଠାଇଛନ୍ତି ବିଜେପି ସରକାରର କେନ୍ଦ୍ରୀୟ ନେତୃତ୍ୱ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ନେତା ପ୍ରତାପ ଜେନା ଓ ସାଂସଦ ସୁଲତା ଦେଓ କହିଛନ୍ତି, ଭାରତ ରତ୍ନଠୁ ବହୁ ଉର୍ଦ୍ଧ୍ୱରେ ନବୀନ ପଟ୍ଟନାୟକ। ରାଜନୈତିକ ଦୃଷ୍ଟିକୋଣରୁ ନବୀନ କିମ୍ବା ବିଜୁବାବୁଙ୍କୁ କେନ୍ଦ୍ର ସରକାର ଭାରତରତ୍ନ ଦେଇନପାରନ୍ତି, କିନ୍ତୁ ଦେଶ ଏବଂ ରାଜ୍ୟ ପାଇଁ ଏମାନଙ୍କ ଅବଦାନ ଭାରତ ରତ୍ନଠାରୁ ବହୁ ଉର୍ଦ୍ଧ୍ୱରେ ବୋଲି ମତ ପୋଷଣ କରିଛି ବିଜେଡି।
ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଭାରତ ରତ୍ନ ଦେଉନଥାଇ ପାରନ୍ତି, କିନ୍ତୁ ବିଜୁ ବାବୁ ଭାରତ ରତ୍ନର ବହୁ ଉର୍ଦ୍ଧ୍ୱରେ। ନବୀନ ବାବୁ ମଧ୍ୟ, ନବୀନ ବାବୁଙ୍କର ଯେତିକି ଅବଦାନ ରହିଛି, ମୁଁ ଜାଣିନି ରାଜନୈତିକ ଦୃଷ୍ଟିକୋଣରୁ ବି ନବୀନ ବାବୁକୁ ସେମାନେ ଭାରତ ରତ୍ନ ନ ଦେଇପାରନ୍ତି କି ବିଜୁ ବାବୁଙ୍କୁ ବି ନ ଦେଇପାରନ୍ତି, କିନ୍ତୁ ଏମାନଙ୍କର ଯେତିକି ଅବଦାନ ରହିଛି, ଏମାନେ ସମସ୍ତେ ଭାରତ ରତ୍ନଠୁ ବହୁତ ଉର୍ଦ୍ଧ୍ୱରେ।
ନବୀନ ପଟ୍ଟନାୟକ ସବୁ ମୁଁ କହେ ପୁରସ୍କାର ବହୁତ ଉର୍ଦ୍ଧ୍ୱରେ।
ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି। କାମ କ'ଣ ନା ଓଡ଼ିଶାବାସୀଙ୍କ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ସେ ପରିବାର ଭାବନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ କରୁଥିଲେ। ଆଜି ଯେତେବେଳେ ତାଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦିଆହେଇଛି, ସେତେବେଳେ ମଧ୍ୟ ସେ କରୁଛନ୍ତି। କିଛି ଲୋକ ଆଜ୍ଞା ଅଛନ୍ତି, ସେ ସବୁବେଳେ ସଜ ମାଛରେ ପୋକ ପକାନ୍ତି। ଇଏ ହେଲେ ସେଇ, ଆପଣ ଆଙ୍କଠୁ କ'ଣ ଆଶା କରିବେ? ଇଏ ହେଲେ ସେଇ ଭାରତୀୟ ଜନତା ପାର୍ଟି, ଇଏ ହେଲେ ସେଇ ସରକାର, ଯିଏ ମୋ ନେତା ଯେତେବେଳେ ତାର ମତ ରଖୁଛି ଆସେମ୍ବଲିରେ, ବିଧାନସଭାରେ, ସେତେବେଳେ ତା ମାଇକ୍ କାଟି ଦେଉଛନ୍ତି। ଆଙ୍କଠୁ ଆପଣ କ'ଣ ଆଶା କରିବେ? ଆଶା ସେଇମାନଙ୍କଠୁ କରାଯାଏ ଯେଉଁମାନଙ୍କ ପାଖରେ ମାନେ ଶାଳୀନତା ଥାଏ। ମୋ ନେତା ଶାଳୀନତାରେ ବହୁ ଉର୍ଦ୍ଧ୍ୱରେ। ଆଉ ଯେଉଁ ଭାରତରତ୍ନ କଥା, ମୁଁ ତ ନିଜେ ଦେଖିବେ ଦାବି କରିଥିଲି ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ମରଣୋତ୍ତର ଭାରତରତ୍ନ ଦିଆଯାଉ। ଭାରତରତ୍ନ ବିଜୁ ପଟ୍ଟନାୟକଙ୍କୁ ଦେଲେ ଭାରତରତ୍ନର ମଧ୍ୟ ମୁଁ ଯେତେବେଳେ କହୁଥିଲି, ମୋତେ ଜଣେ ଆସି କହିଲେ ଯେ ମୋର ନେତା ମାନେ ବିଜୁ ପଟ୍ଟନାୟକ ଓଡ଼ିଶାର ବୋଲି ଗର୍ବ ଗୌରବ। ସେ କହିଲେ, ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଗୌରବ ନୁହନ୍ତି, ବିଜୁ ପଟ୍ଟନାୟକ ସମଗ୍ର ଭାରତବର୍ଷର ଗର୍ବ ଗୌରବ ଥିଲେ। ଆପଣ ତାଙ୍କୁ ଆପଣଙ୍କ ଓଡ଼ିଶାରେ ସୀମିତ ରଖନ୍ତୁ। ଇଏ ହେଲେ ମୋର ନେତା ଆଉ ନେତାଙ୍କର ବାପା।
ରାଜ୍ୟବାସୀଙ୍କ ସେବାରେ ଦୀର୍ଘ 27 ବର୍ଷ ହେଲା ନିଜକୁ ଉତ୍ସର୍ଗ କରିଥିବା ବିଜେଡି ଆଗକୁ ମଧ୍ୟ ଏହି ଧାରା ଜାରି ରଖିବ ବୋଲି ଆଜି ପ୍ରତିଷ୍ଠା ଦିବସରେ ସଭିଏଁ ସଂକଳ୍ପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।